ଅପେକ୍ଷାର ଅନ୍ତ ଘଟି ସାରିଲାଣି। ଆମର ସକାଳ 11ଟା ପାଖରୁ ବୋଧେ ଶୋ ଆରମ୍ଭ ହେଇଗଲାଣି। ଓଡ଼ିଶାରେ 45ଟା ହଲ୍ରେ ରିଲିଜ୍ ହେଇଛି। କଟକ ବୃନ୍ଦାବନରେ ଆମର ଥିଲା ମେଟିନ୍ ଶୋ ପ୍ରିମିୟର, ଏବେ ଇଭିନିଂ ଶୋ ଏଇଠି ଭୁବନେଶ୍ୱର ଶ୍ରୀୟାରେ ହେଉଛି ଏବଂ ସମସ୍ତ ଦର୍ଶକ ହୃଦୟକୁ ଛୁଇଁଛି ସିନେମା। ସମସ୍ତେ କହିଛନ୍ତି ବହୁତ ଦିନ ପରେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିଲୁ। ଏଇଟା ବହୁତ ଭଲ ଭଲ ଗୁରୁଜନ ଲୋକ ଯାକ ଆସିଥିଲେ, ନିର୍ଦ୍ଦେଶକ ବସନ୍ତ ସାହୁ, ଚଣ୍ଡୀ ପରିଜା, ଦିଲ୍ଲୀପ ପଣ୍ଡା ଆଉ ରଣଜିତ ମହାନ୍ତି। ସେ ଯେଉଁଠି ବି ଗୁରୁଜନ ଲୋକ ଯାକ ଆସିଥିଲେ, ସମସ୍ତେ ନିଜ ତରଫରୁ ଚମତ୍କାର ଭାବରେ ଗ୍ରହଣ କରିଛନ୍ତି ସିନେମା ଏବଂ ଯେତିକି ଦର୍ଶକ ଥିଲେ ସମସ୍ତେ କହିଛନ୍ତି ଯେ ଶେଷ ସମୟରେ ଆମେ ହଲ୍ରେ କାନ୍ଦିଛୁ। ତ ଗୋଟେ ବହୁତ ଭଲ ସିନେମା, ନୂଆ ଧରଣର ସିନେମା। ଏ ସମୟର ଯୁବପିଢ଼ି କିମ୍ବା ସିନେମା ଦେଖିବାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ପାରିବାରିକ ସିନେମାଟିଏ ମା ଦେଖିପାରିବ, ବାପା ଦେଖିପାରିବ, ପୁଅ ଝିଅ ଦେଖିପାରିବେ, ପ୍ରେମିକ ପ୍ରେମିକା ଦେଖିପାରିବେ। ଗୋଟେ ଚମତ୍କାର ସିନେମା, ନିଶ୍ଚିତ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯେଉଁଠି ବି ପଡ଼ିଛି।
ତ ଭାଇ, ଟାଇଟେଲ ରହିଛି ଡଷ୍ଟବିନ୍, ତ ଡଷ୍ଟବିନ୍ କ'ଣ ସୂଚନା ଦେବ ଭାବରେ?
ଡଷ୍ଟବିନ୍ ସବୁବେଳେ ଲୋକଙ୍କ ଭିତରେ ସ୍ୱଚ୍ଛତାର ବାର୍ତ୍ତା ଦିଏ, କିନ୍ତୁ ଏଇ ଫିଲ୍ମରେ ଡଷ୍ଟବିନ୍ ସ୍ୱଚ୍ଛତା ସହିତ ଆଉ ଗୋଟେ କଥା ଶିଖେଇଛି ଯେ ଡଷ୍ଟବିନ୍ ଗୋଟେ ସତର୍କତାର ଜିନିଷ। ସାଇବର କ୍ରାଇମ୍ ଯେମିତିକା ଆଜିକା ଦିନରେ ଗୋଟେ ବହୁତ ଭୟଙ୍କର ଜିନିଷ, ସେମିତିକା କଥା ବି ଡଷ୍ଟବିନ୍ରୁ ଆପଣଙ୍କ ଘରର ଡାଟା ବାହାରକୁ ବହୁତ ସମୟରେ ଯାଏ, ଯେଉଁଥିରେ ଆପଣଙ୍କ ଘରର ବହୁତ ଡିଟେଲ୍ସ ମିଳିଯାଇପାରିବ। ତ ସେଇଭଳିଆ ଗୋଟେ ଛୋଟ କଥା, ଡଷ୍ଟବିନ୍ ଆମ ଘରର ସବୁଠାରୁ ଅଦରକାରୀ ଜିନିଷ ବୋଲି ଆମେ ଭାବୁ, କିନ୍ତୁ ସେଇ ଗୋଟେ କଥା 3 ଘଣ୍ଟାର ସିନେମା କରିଦେଇଛି ଏବଂ ଏଇଭଳିଆ 300ଟା ସିନେମା ଗୋଟେ ଡଷ୍ଟବିନ୍ ତିଆରି କରିପାରିବ। ତ ସେଇଭଳିଆ ଗୋଟେ ନୂଆ ଟ୍ରେଣ୍ଡର ଗପ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ନିର୍ଦ୍ଦେଶକ ହିସାବରେ ବିଶ୍ୱାସ କରୁଛି ଏବଂ ଉଦାହରଣ ଅଲରେଡ଼ି ମିଳିବା ଆରମ୍ଭ ହେଲାଣି। ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ରୂପେ ସିନେମାଟିକି ଦେଖିକି ତାର ରିଭ୍ୟୁ ଦିଅନ୍ତୁ। ଆପଣଙ୍କର ରିଭ୍ୟୁ ମୁଣ୍ଡ ପାତିକି ମୁଁ ସହିବି। ଭଲ ଥିଲେ ହୃଦୟ ଖୋଲିକି ଭଲ କୁହନ୍ତୁ, ଖରାପ ଥିଲେ ହୃଦୟ ଖୋଲିକି ସମାଲୋଚନା କରନ୍ତୁ, ମୁଁ ଆରାମରେ ଗ୍ରହଣ କରିବି। କିନ୍ତୁ ଭଲ ସିନେମାଟିକୁ ମିସ୍ କରନ୍ତୁନି। ଜବରଦସ୍ତ ସିନେମା ମୁଁ ଆପଣଙ୍କୁ କହୁଛି, ଗୋଟେ କଳାକାର ମୁଁ ମୋ ପ୍ରତିଭାର ରାଣ ପକେଇ କହୁଛି ଯେ ଗୋଟେ ଭଲ ସିନେମା ଆପଣ ଦେଖିବା ଉଚିତ।
ତ ଭାଇ ଭାଇ, ଟାଇଟେଲ ରହିଛି ଡଷ୍ଟବିନ୍, ତ ଏମିତି କିଛି ଥ୍ରିଲର କି କେମିତି ସସ୍ପେନ୍ସ ବାଲା ଆପଣ?
ଫିଲ୍ମର ଗପଟିରେ ହିରୋ ସିନା ମୋ ନାଁ କୁହାହେଉଛି, କିନ୍ତୁ ଫିଲ୍ମର ଗପର ହିରୋ ହେଉଛି କାହାଣୀ ଏବଂ ଡଷ୍ଟବିନ୍ଟି ସିନେମାର ପ୍ରମୁଖ ଜାଗା ଗ୍ରହଣ କରିଛି, ତେଣୁ ଫିଲ୍ମର ନାଁ ଡଷ୍ଟବିନ୍ ଦିଆହେଇଛି।
ତ ଭାଇ, ଏଥିରେ ଆପଣ ଡାଇରେକ୍ସନ ମଧ୍ୟ ଦେଇଛନ୍ତି, ଡାଇରେକ୍ସନ ସାଙ୍ଗରେ ଆକ୍ଟିଂ କେମିତି କ'ଣ ହ୍ୟାଣ୍ଡେଲ କଲେ?
ଡାଇରେକ୍ସନ୍ ଦେଇଛି, ମ୍ୟୁଜିକ୍ ବି ଦେଇଛି, ସ୍କ୍ରିନ୍ ପ୍ଲେ କରିଛି, ଷ୍ଟୋରି କରିଛି ମୁଁ ଏବଂ ମୁଖ୍ୟ ନାୟକରେ ବି ଅଛି। Because ଏଇଟା ମୋର ଗୋଟେ ସ୍ୱପ୍ନର ଗପ। ମୁଁ ଦୀର୍ଘ ଦିନ ବୋଧେ 2.5 ବର୍ଷ 3 ବର୍ଷ ହେଲାଣି ଗପଟିକୁ ଡିଜାଇନ୍ କଲା ପରେ ଏବେ ସିନେମାର ରୂପ ଦେଇଛି। ତେଣୁ ବହୁତ ନିଖୁଣ ଭାବରେ ସିନେମାଟି ହେଇଛି, ପ୍ରାୟ ବହୁତ ରିଏଲିଷ୍ଟିକ୍ ସିନେମା ଏଇଟା। ଏଥିରେ ଫାଇଟ୍ ନାହିଁ ଆଉ ବେଶୀ କମର୍ସିଆଲ ଗୀତ ନାହିଁ, ଗୋଟେ ଗୀତ କମର୍ସିଆଲ, ନହେଲେ ସବୁଗୁଡ଼ା ସିନେମା ରିଲେଟେଡ଼୍ କାହାଣୀ ଏବଂ କାହାଣୀ ଗୀତ।
ବଲିଉଡ ତାରକା ସମସ୍ତେ ଅଭିନନ୍ଦନ କରୁଛନ୍ତି, ସେଟା କେତେ ଖୁସି?
ଖାଲି ବଲିଉଡ଼ ତାରକା ନୁହେଁ, ଆମ ଓଡ଼ିଆ ଯାତ୍ରା ଜଗତ, ସିରିଏଲ୍ ଜଗତ, ବଲିଉଡ଼ର ସିରିଏଲ୍ସ, ତାପରେ ସିନେମା, ଆମର ବଲିଉଡ଼ର ଆଗଧାଡ଼ିର ସେଲିବ୍ରିଟି, ଓଲିଉଡ଼ର ସେଲିବ୍ରିଟି ସମସ୍ତେ, ପ୍ରଡ୍ୟୁସର, ମ୍ୟୁଜିକ୍ ନିର୍ଦ୍ଦେଶକ, ପଶ୍ଚିମ ଓଡ଼ିଶାରୁ ଲୋକକଳା ସମସ୍ତେ ସିନେମାଟିକି ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଆଜି ଆମେ ଗୋଟେ ଚ୍ୟାନେଲରେ ହରି ଭାଇ, ମୁଁ ଏବଂ ପ୍ରଜ୍ଞା ମଧ୍ୟ ବସିଥିଲୁ। ତ ଏଇ ଗୋଟେ କଥା ଆମେ ଜଣାଇବା ଲାଗି ଚାହୁଁ ଯେ ଓଡ଼ିଆ ସିନେମାର ପରିବାର ଆମେ ବହୁତ ଷ୍ଟ୍ରଙ୍ଗ। ବାହାରକୁ ବେଳେବେଳେ ଫଟା ଦେଖାଯାଏ, କିନ୍ତୁ ଯୁଝିଲା ବେଳକୁ ଆମେ ସମସ୍ତେ ଗୋଟେ।
ପ୍ରିମିୟର ଶୋରେ ତାଙ୍କୁ ଇନଭାଇଟ୍ କଲେନି ବଲିଉଡ ଲୋକ?
ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିବେ। ଏବଂ ଯେହେତୁ ପ୍ରିମିୟରରେ ଟିକେ ଭିଡ଼ଭାଡ଼ ରହେ, ଫିଲ୍ମ ଟିକେ ଡିସିପ୍ଲିନଲି ଦେଖି ହୁଏ ନାହିଁ, ସେଇଥିପାଇଁ ଯେଉଁମାନେ ପ୍ରକୃତ ଦେଖିବା ଲୋକ ଟିକେ ଅପେକ୍ଷା କରିଛନ୍ତି, କାଲି ପାଖରୁ ଆରମ୍ଭ ହେବ।
ଯେମିତି ସକାଳୁ କହିଲେ ପ୍ରିମିୟର ହେଇଛି, କିପରି ଲୋକଙ୍କର ରହିଛି?
ବହୁତ ଭଲ ରିଆକ୍ସନ୍। ଆପଣ ତ ମୁଁ ସେଇଥିପାଇଁ କହିଲି ସୋସିଆଲ ମିଡ଼ିଆରୁ ଜାଣିପାରିବେ। ଆପଣ ସମସ୍ତ ମିଡ଼ିଆ ଭାଇଙ୍କୁ ଅନୁରୋଧ କରିବି, ସିନେମା ସରିଲା ପରେ ସମସ୍ତଙ୍କର ବାଇଟ୍ ନେବେ, ଖରାପ କହିଲେ ବଜେଇବେ, ଭଲ କହିଲେ ବି ବଜେଇବେ।
ଯେମିତି କହିଲେ ସଙ୍ଗୀତ ନିର୍ଦ୍ଦେଶନା ଯେଉଁ ଗୋଟେ
4ଟି ଗୀତ ଆମର ଏଇ ଫିଲ୍ମରେ ଅଛି, 3ଟି ଗୀତ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇଛି ତରଙ୍ଗ ମ୍ୟୁଜିକ୍ରେ। ଆମର 3ଟା ଗୀତରୁ ଖାଲି ଗୋଟେ ଉଦାହରଣ ଦେବି ଯେ 2ଟି ଗୀତ ବର୍ତ୍ତମାନ ଇନଷ୍ଟାରେ ନ୍ୟାସନାଲ୍ ଟ୍ରେଣ୍ଡିଂରେ ଅଛି ଏବଂ ରିଲିଜ୍ ହେବାର 8 ଘଣ୍ଟା 12 ଘଣ୍ଟା ଭିତରେ 2ଟା ଯାକ ଗୀତ ଯେଉଁଟା ଦେବେ।
ଗୋଟେ ସେ ଟ୍ରେଣ୍ଡିଙ୍ଗରୁ ଗୋଟେ ପଦେ ହେଇଯାଉ।
ଗୋଟେ ଯେଉଁଟା କମର୍ସିଆଲ ଗୀତଟା ହେଇଛି, 16 ବୟସୀ ମୋ ଘନ କେଶ ବାଲି ମୋ ପ୍ରେମରେ ପଡ଼ିଯା, ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତୋ ନିଜର, ପ୍ରେମ ବା ବହେ ସୁଲସୁଲୁ, ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ଆଉ ଗୋଟେ କୁଲଦୀପ ଗାଇଛନ୍ତି ଓଏ ହୋଏ, ଆଉ ଅନନ୍ୟା ସୀତମ ନନ୍ଦ ଗୋଟେ ଗାଇଛନ୍ତି। ତିନିଟା ଯାକ ଗୀତ ବର୍ତ୍ତମାନ ଇନଷ୍ଟାରେ ଟ୍ରେଣ୍ଡିଂ ଅବସ୍ଥାରେ। ଦୁଇଟା ଟ୍ରେଣ୍ଡିଂ ଅଛି ଏବଂ ଆଉ ଗୋଟେ ଟ୍ରେଣ୍ଡିଂ ହେଇଯିବ, କାରଣ ବହୁତ ରିଲ୍ସ ହେଉଛି। ଆଉ ସେଡ୍ ସଙ୍ଗ ଯେଉଁଟା, ସେଇଟା ରିଲିଜ୍ର 2-3 ଦିନ ପରେ ରିଲିଜ୍ ହେବ।
ତ ପପୁ ଭାଇଙ୍କର କୋଉଟା ଫେଭରେଟ୍ ଗୀତ ଅଛି?
ଦର୍ଶକମାନେ ଇଲୁଲ ହେବେ ଆପଣଙ୍କ ଏ ଫିଲ୍ମରେ?
ଅଲରେଡ଼ି ହେବା ଆରମ୍ଭ ହେଲାଣି, ତେଣୁ ହଲ୍ରେ ଦେଖିଲେ। ଆଜି ତ ରିଲିଜ୍ ହୋଇଛି, ଚାଲନ୍ତୁ ମୁଁ ବି ଆପଣମାନଙ୍କ ସହିତ ଦେଖିବି, ଦେଖିବା କ'ଣ ହେଉଛି।
ତ ଭାଇ, ପପୁ ଭାଇଙ୍କର କୋଉ ଗୀତ ଫେଭରେଟ୍? ଯୋଉ ଚାରୋଟି ଗୀତ କହିଲେ, ପପୁ ଭାଇଙ୍କ ଫେଭରେଟ୍ ଗୀତ କୋଉଟା?
ମୋର ଓଏ ହୋଏ ଗୋଟେ ଗୀତ ଅଛି, ଯେଉଁଟା ବହୁତ ଭଲ ଲାଗିବ ଆପଣ।